ମହାମହିମ ରାଷ୍ଟ୍ରପତି ନୁହନ୍ତି, ସେ ଅଞ୍ଚଳରେ ହେଉଛନ୍ତି ଦିଦି। ଆଉ ଦିଦିଙ୍କ ଅପେକ୍ଷାରେ ଜିଲ୍ଲାବାସୀ। ସେଥିପାଇଁ ସଜେଇ ହୋଇଛି ମୟୂରଭଞ୍ଜ। ଗାଁଠାରୁ ଆରମ୍ଭ କରି ସହର ଯାଏଁ ଚାଲିଛି ପ୍ରସ୍ତୁତି। ନିଜ ମନର କଥା ଦିଦିଙ୍କ ପାଖରେ କହିବେ ବୋଲି ଚାହିଁ ବସିଛନ୍ତି ଅଞ୍ଚଳବାସୀ। ସତେ କୃଷ୍ଣ ସୁଦାମାର ମିଳନ ହୋଇଥିଲା ଯେପରି। ତିନିଦିନିଆ ମୟୂରଭଞ୍ଜ ଜିଲ୍ଲା ଗସ୍ତରେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆସିବାର ସୂଚନା। ପୂର୍ବରୁ ସେ ମେ 9 ତାରିଖରେ ଆସିବା କାର୍ଯ୍ୟକ୍ରମ ଥିବାବେଳେ ତାହା ପରିବର୍ତ୍ତନ ହୋଇଛି। ମେ 4, 6 ତାରିଖ ପର୍ଯ୍ୟନ୍ତ ଜିଲ୍ଲାରେ ରାଇରଙ୍ଗପୁର, ପାହାଡ଼ପୁର, ଶିମିଳିପାଳ ଓ ବାରିପଦାରେ ବିଭିନ୍ନ ସ୍ଥାନରେ ହେବାକୁ ଥିବା କାର୍ଯ୍ୟକ୍ରମରେ ଯୋଗଦେବାର ଜଣାଯାଇଛି। ରାଷ୍ଟ୍ରପତି ହେବା ପରେ ମୟୂରଭଞ୍ଜ ମାଟିର ଝିଅ ଦ୍ରୌପଦୀ ମୁର୍ମୁ ଦୀର୍ଘ 11 ମାସ ପରେ ପ୍ରଥମ ଥର ନିଜ ଜନ୍ମମାଟିକୁ ଆସିବାକୁ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ଚାଲିଛି ପ୍ରସ୍ତୁତି। ଗୋଟିଏ ପଟେ ରାସ୍ତା ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ ସ୍କୁଲ, କଲେଜ, ଗାଁ ଏବଂ ସହର ସଜେଇ ହୋଇଛି। ଅନ୍ୟପକ୍ଷରେ ରାଇରଙ୍ଗପୁର ଏବଂ ବାରିପଦାରେ ଥିବା କାର୍ଯ୍ୟକ୍ରମରେ ଯୋଗଦେବା ସହିତ ସ୍ଥାନୀୟ ଜନସାଧାରଣଙ୍କ ସହିତ ଆଲୋଚନା କରିବା କାର୍ଯ୍ୟକ୍ରମକୁ ନେଇ ଜିଲ୍ଲାବାସୀଙ୍କ ମନରେ ଖୁସିର ଲହଡ଼ି ଖେଳିଯାଇଛି। ରାଇରଙ୍ଗପୁର ସ୍ଥିତ ପାହାଡ଼ପୁର, ଶିମିଳିପାଳ ଅଭୟାରଣ୍ୟ, ବାରିପଦା ସ୍ଥିତ ଶ୍ରୀରାମଚନ୍ଦ୍ର ବିଶ୍ୱବିଦ୍ୟାଳୟ ସମାବର୍ତ୍ତନ ଉତ୍ସବରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ସେଥିପାଇଁ ବାଦାମ ପାହାଡ଼, ଦାଣ୍ଡବୋଷ, ଯଶୀପୁର, ବାରିପଦାରେ ଚାରୋଟି ହେଲିପ୍ୟାଡ୍ କରାଯିବାର ସୂଚନା ମିଳିଛି। ତେବେ ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା କରାଯାଇଥିବା ସୂଚନା ଦେଇଛନ୍ତି ମୟୂରଭଞ୍ଜ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ। ମୟୂରଭଞ୍ଜ ରାଇରଙ୍ଗପୁର ଜିତେନ୍ଦ୍ର କୁମାର ଅଗ୍ରୱାଲଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ନାଁଟା ପ୍ରଦୀପ କୁମାର ସାହୁ। ପ୍ରଥମ ଥର ତ ଦେଖନ୍ତୁ, ଆମେ ମାନେ ଡେଟ୍ ଶୁଣିଲୁ ଯେ 8 ତାରିଖ ଦିନ ଆସିବେ, ତାପରେ 4 ତାରିଖ ଦିନ ଫାଇନାଲ୍ ହେଲା। ଆମେ ବିଶ୍ୱାସ କରିପାରୁନଥିଲୁ ଯେ ଏତେ ଶୀଘ୍ର ଆମର ମହାମହିମ ରାଷ୍ଟ୍ରପତି ତାଙ୍କର ନିଜ ଜନ୍ମଭୂମିକୁ ଆସିବେ। ଯାହା ହେଉ, ସେ ଆସୁଛନ୍ତି, ଆମେ ବହୁତ ଖୁସି ଏବଂ ବିଶେଷ ଖୁସି ଏ ଗ୍ରାମବାସୀ। ଏ ଗ୍ରାମବାସୀର ଯେତେ ପରିବାର ଅଛନ୍ତି, ସେ ପରିବାର ବର୍ଗର ପ୍ରତ୍ୟେକ ଘରକୁ ଆପଣ ଯାଇକି ଦେଖନ୍ତୁ, ପ୍ରତ୍ୟେକ ଘରେ ନିପାପୋଛା କାମ ଚାଲିଛି, ରଙ୍ଗ ବେରଙ୍ଗର ସୁସଜ୍ଜା କରୁଛନ୍ତି। ତା ସାଙ୍ଗେ ସାଙ୍ଗେ ଆପଣଙ୍କର ରାସ୍ତାଘାଟ କୁହନ୍ତୁ, ରାସ୍ତା କୁହନ୍ତୁ, ସ୍କୁଲ କୁହନ୍ତୁ, ବିଶେଷ କରି SLS school ମାଧ୍ୟମ ଭିତରେ ଯେଉଁ ଆମର ପରିସର ଅଛି ସ୍କୁଲର, SLS ସ୍କୁଲର, ଯେଉଁଠି ଆମ ମହାମହିମ ରାଷ୍ଟ୍ରପତି ଏଠି ପହଞ୍ଚିବେ, ସେ ଆସିବାର ଇଏକୁ ଆମେ ଆଖି ଆଗରେ ରଖିକିରି ଦିନ ରାତି ଏକ କରିକିରି ପରିଶ୍ରମ କରିକିରି ଶହ ଶହ ଲୋକ ଏଠି ଲାଗିଛନ୍ତି।
ଆକ୍ଚୁଆଲି 8 ତାରିଖ ମ୍ୟାଡ଼ାମଙ୍କର ପ୍ରୋଗ୍ରାମ୍ ଥିଲା, 8 ତାରିଖ କ୍ୟାନସଲ୍ ହେଇ 4 ତାରିଖ ହେଲା। ତଥାପି ଆମେ ଯଥାସମ୍ଭବ 3 ତାରିଖ ପୂର୍ବରୁ ଆମେ ସାରିବା ପାଇଁ ଚେଷ୍ଟା କରିବୁ। ତାଙ୍କର ମେନଲି ସ୍କୁଲ ଭିତରେ ସମାଧି କାମ ଚାଲିଛି, ସ୍କୁଲ କଲରିଂ ଚାଲିଛି, ଏସବୁ କାମ ନିଶ୍ଚିତ ଭାବରେ ସରିଯିବ, ଆମେ ଆଶା ରଖୁଛୁ।
ଦୀପକ କୁମାର ସାହୁ, ଆମ ଘର ଦଲକି। ଆଉ ମ୍ୟାଡ଼ାମ୍ ଆସୁଛନ୍ତି, ମହାମହିମ ରାଷ୍ଟ୍ରପତି, ଆଉ ସେଥିପାଇଁ ଆମର ପାହାଡ଼ପୁର ଗାଁ ଆଜି ପୁରା ଉତ୍ସବ ମୁଖର। ସବୁ ଆମକୁ ଏଇଠି ଦାୟିତ୍ୱ ଦିଆହେଇଛି ମ୍ୟାଡ଼ାମଙ୍କର ଏଇ ଯେଉଁ ତାଙ୍କର ସ୍ୱାମୀ ଏବଂ ଦୁଇ ପୁତ୍ରଙ୍କର ସମାଧି ସ୍ଥଳକୁ ନିରବେସନ କରିବା ପାଇଁ। ତ ସେଥିପାଇଁ ଆମେ ଦିନ ରାତି ପୁରା କାର୍ଯ୍ୟରେ ପୁରା ଲାଗିଛୁ। ଆମକୁ ଟାଇମ୍ ଦିଆହେଇଛି 2 ତାରିଖ ସୁଦ୍ଧା ତାକୁ ପୁରା ସମ୍ପୂର୍ଣ୍ଣ କରିବା ପାଇଁ। ସେଥିପାଇଁ ସମସ୍ତ ଲେବର, ମିସ୍ତ୍ରୀ, ଆମ ସୁପରଭାଇଜର, ସବୁ ଷ୍ଟାଫ୍ ପୁରା ଏକଦମ ଉତ୍ସାହର ସହିତ କାମ କରୁଛନ୍ତି। ଏଠି ଆଉ କେହି ଲେବର ନାହାନ୍ତି, କେହି ମାଲିକ ନୁହନ୍ତି, କେହି ଇଏ ନାହିଁ, ସମସ୍ତେ ମ୍ୟାଡ଼ାମ୍ ଆସୁଛନ୍ତି ସେଇ ଖୁସିରେ କାମ କରୁଛନ୍ତି ଦିନ।